ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଦେହ ଟୋଟାଲି ବି ଭଲ ନାହିଁ, ପୁରା ମୁଣ୍ଡ ପେନ୍ ହେଉଛି, ଅଣ୍ଟା ବି ଏମିତିରେ ପେନ୍ ହେଉଛି, ତ ଭଲ ଲାଗୁନି। ଦୀପୁ ତାଙ୍କର ସେ କାମରେ ସକାଳୁ ଉଠିକି ଲାଗିଯାଇଛନ୍ତି। ମୁଁ ଏଇଠି ଉଠିକି ପୁରା ବେଡ଼୍ରେ ମା ଝିଅ ବସିଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୀପୁ କେମିତି ବାସନ ମାଜୁଛନ୍ତି। ତ ଦେଖିବା ଦୀପୁ କ'ଣ କରୁଛନ୍ତି। ମୋର ଅଣ୍ଟା ପେନ୍ ହେଉଛି ବୋଲି ଦୀପୁ ପୁରା ଆଜି ମେହନତ ଆଉ ବାସନ ମାଜି ଏତକ ସବୁ ରଖିଦେଇଛନ୍ତି। କାଲି ରାତିରେ ମୋର ଜୋରସେ ଅଣ୍ଟା ପେନ୍ ହେଲା, ତ ମୁଁ ମାଜି ପାରିଲିନି ବାସନ, କାହିଁକିନା ମୁଁ କେବେ ବି ଅଇଁଠା ବାସନ ରାତିରେ ପକାଏ ନା। କାଲି ଭଲ ଲାଗିଲାନି ବୋଲି ଦେହଟା ମୁଁ ପକେଇଥିଲି। ଯେହେତୁ ମୋ ଅଣ୍ଟା ପେନ୍ ହେଉଛି, ବାବୁ ଆଜି ପୁରା ସ୍ୱାମୀ ଧର୍ମ ହେଉଛନ୍ତି ଆଉ।
ଏତିକିରେ ଏତେ, ଆଉ ଚାରି ପାଞ୍ଚଟା ଯଦି ହାଣ୍ଡି ମାଜିଥାନ୍ତି, ପୁରା ଫାଟି ଯାଇଥାନ୍ତା ମୋର ସତରେ। ଏତିକି ଅଛି।
ନା, ଜାଣିଛ ଟି, ଅଳ୍ପ ପୁଣି ଥିଲା ସେତିକି। ମୁଁ ସବୁଦିନ କେତେ ଲେଖା ବାସନ ହଉଥିବ ଭାବୁଛ ତ?
ଆରେ ମକା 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 ମକା।
ହଁ, ଥାଉ ଥାଉ ଥାଉ। ହଉ, ବାସନ ମଜାରେ ଲାଗ, ମୁଁ ଠାକୁର ପୂଜା କରୁଛି।
ଝାଳ ବୋଇଲାଣି ମୋର।
ହଁ, ଝାଳ ବୋହୁଛି ନା, ମୁଁ ଦେଇଦେଇଛ।
ଅଣ୍ଟା କଣ ଭଲ ହେଲାଣି? ଅଣ୍ଟା ଭଲ ହେଲାଣି? ହୁଁ।
ଭଲ ହେଇଛି।
ଭଲ ଲାଗୁନି? ଟିକେ ମେଡ଼ିସିନ ଆଣିଦବା ଆଉ। ଏ ଯୋଉ ଏବେ କଣ ରୁଟି କରିବ?
ରୁଟି, ଅଣ୍ଡା ଆମଲେଟ୍। ତ ସାଙ୍ଗମାନେ, ଏବେ ଆମେ ଘରୁ ବାହାରି ଆସିଛୁ। ମୋ ମାମା କେମିତି ମନ କରୁଛି। ତ ଏବେ ମୁଁ ଯାଉଛି କୋଭିଡ଼ ଇଞ୍ଜେକ୍ସନ୍ ନେବା ପାଇଁ। ସେକେଣ୍ଡ ଡୋଜ୍ ସେକେଣ୍ଡ ନେଉଛି ମୁଁ ଏବେ, କାରଣ ମୁଁ ଫାର୍ଷ୍ଟଟା ନେଇଯାଇଛି, ଏବେ ସେକେଣ୍ଡଟା ନେଉଛି। ତ ଚାଲନ୍ତୁ। ମୋତେ ଡର ଲାଗୁନି, କିନ୍ତୁ ଲୋକ କାଳେ ଭିଡ଼ ଥିବ, ସେଇଟା ହେଉଛି ମୋତେ ଟେନସନ୍। ତ ଚାଲନ୍ତୁ, ମୁଁ ଇଞ୍ଜେକ୍ସନ୍ କେମିତି ନେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସାଙ୍ଗମାନେ, ମୁଁ ଏବେ ଆସିକି ହସ୍ପିଟାଲ ପହଞ୍ଚି ଯାଇଛି। ଏବେ ଯାଉଛି ଆଧାର କାର୍ଡ଼ ଜେରକ୍ସ ଧରିକିରି ଭିତରକୁ। ତ ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ଦେଖାଉଛି। ମୁଁ ଏକା ଏକା ଦେବା ପାଇଁ ଆସିଛି, ମାନେ ମୋ ଠାରୁ ସାହସୀ ଝିଅ ଗୋଟେ କେମିତି। ଚାଲ। ଧର। ତ ଦେଖିଲେ ତ ସାଙ୍ଗମାନେ, ମୋର ଏବେ ଇଞ୍ଜେକ୍ସନ୍ ନେବା ସରିଗଲା। ଏତେ ଜୋର ବି କାଟିଲାନି, ମାନେ ଟୋଟାଲି ହିଁ କାଟିଲାନି ମୋତେ। ତ ଚାଲ, ସରିଗଲା ଫାଇନାଲି ମୋର ଦୁଇଟା ଯାକ। ତ ଏବେ ଆମେ ଚାଲିଲୁ ଘରକୁ। ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଦିନ ଯାକ ଯାହା ରହିବ। ତ ଚାଲନ୍ତୁ।
ଉଠିଲ ଉଠିଲ। ସେ କ'ଣ କି କୋଳି କ'ଣ? ନା ନା, ରେଟ୍ ନାହିଁ। ମୁଁ ପଚାରିଲି ମାନେ କୋଳିଟା କ'ଣ, ବରକୋଳି? ଆଉ କ'ଣଟା?
ଚାଲ। ତ ଏବେ ଆମେ ଘରକୁ ଆସିଯାଇଛୁ। ଆମକୁ ଖବର ଗଲା ମଟନ୍ ହେଇଛି, ଆମେ ମଟନ୍ ଖାଇବାକୁ ଆସିଯାଇଛୁ। ଆଉ ଲିପିର ବିରିୟାନୀ, ଏଠି ବାସି ବିରିୟାନୀ ଗରମ ଚାଲିଛି। ବାସିରେ ବି ବଢ଼ିଆ ବାସ୍ନା ହେଉଛି। ମୁଁ ଟିକେ ମୋ ସାଙ୍ଗମାନଙ୍କୁ ମଟନ୍ର ଚେହେରାଟା, ବାବା, ପୁରା ଅଲଗା ପ୍ରକାର ମଟନ୍, ପୁରା ଧୂଆଁ ଧୂଆଁ। କଲର୍ରୁ ଆପଣମାନେ ଜାଣିପାରୁଥିବେ କେତେ ପୁରା ଟେଷ୍ଟ ହେଇଥିବ। ତ ଚାଲନ୍ତୁ, ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବୁ। ଦାଦା, ଏଇଟା ବୁଝି ଯା। ସେତିକି ପାଣି। ମାଛ ମାଛ, ଟିକ ମାଛ, ଟିକ ମାଛ। ଖାଇଲା ପିଲାଟା ବଇଛୁ। ମାମା, ତମେ ସବୁ ଖାଇଦଉଛ।
ତୁମେ ଖାଅ।
ଭାଇ, ମୁଁ ସେଇ ଉପରେ ଟିକେ ଦିଏ ମଟନ ଗୋଟେ ଥାଳିଆ। ଏଇଟା ତମର।
ହଉ ହଉ ହଉ।
ହଁ। ଲିପି, ପଲକ କଞ୍ଚା ଲଙ୍କା ଆଣିପାରିବ? ଫ୍ରିଜରୁ କଞ୍ଚା ଲଙ୍କା। ତରକାରୀଟା ତ ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି ଅଛି। ଲିପି ପୁରା ମାର୍କେଟ ନେଇଯାଇଥିବେ, ବଢ଼ିଆ ହେଇଛି।
ମାର୍କେଟରେ ଦୋକାନ ଫୋକାନ ପକେଇ
ପକଉନୁ।
ଦୋକାନ ପକେଇବା।
ତମେ ଖାଇବା ଆରମ୍ଭ କର। ଲିପି ତ ଦହି ଯାଇଛି, ତା ଦେହରେ ଚୁନା ମାଛ ଆଉ କହିବାକୁ ଅଛି, ଖାଇବା ଖାଲି ଉଡ଼ିବ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରୁ ଦେନ୍ ଆପଣମାନଙ୍କ ସହିତ କଥା ହେବା।
ମୋ ଦେଖିଦେଇ।
ହଁ, ତୁ ଆସି ୟୁଟ୍ୟୁବରେ ଦେଖିବୁ ହେଲା। ଚ୍ୟାନେଲ ମୋର ସବସ୍କ୍ରାଇବ୍ କରିଦିଦି।
ହେଲେ ମୁଁ ଜାଣିନି, ମତେ କଣ ମତେ କହିଲେ ସିନା ମୁଁ କଣ କରିବି, ମୁଁ ଜାଣିନି।
ଏଇଟା ସାଙ୍ଗେ ସାଙ୍ଗେ କରିଦଉଛି ରହ।
ମୋ ଟେନସନରେ ରହିଛି।
ଟେନସନରେ।
ଚିଟଫଣ୍ଡ ଦୁନିଆ।
ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଯେହେତୁ ମୋ ଦେହଟା ଟିକେ ଆଜି ଭଲ ନଥିଲା, ସେଥିପାଇଁ ମୁଁ ଘରେ ବି ରୋଷେଇ କରିନଥିଲି। ସେଥିପାଇଁ ଘରକୁ ଯାଇଥିଲୁ ଖାଇବାକୁ, ବୋଉ ଡାକିଥିଲା ବୋଲି। ଆଉ ଏମିତିରେ ବି ମେଡ଼ିକାଲରେ ମୋର କାମ ଥିଲା, ମୋର ଇଞ୍ଜେକ୍ସନ୍ ଆଜି ଦେବାର ଥିଲା। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ନେଇକି, ନୂଆ ଦିନ ନେଇକି। ତ ସେ ପର୍ଯ୍ୟନ୍ତ ଆପଣ ମସ୍ତ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ରହୁଛି, ବାଏ।